ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ସକାଳର ସମାଚାର। ବ୍ରହ୍ମପୁରରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ରଙ୍ଗେଇଲୁଣ୍ଡା ବିମାନ ପଡ଼ିଆରେ ସମ୍ପ୍ରସାରଣ ଓ ଉଡ଼ାଣ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଏକଟଙ୍କିଆ କ୍ଲିନିକର ପ୍ରତିଷ୍ଠା ଦିବସରେ ଡାକ୍ତର ରାମଚନ୍ଦନିଆଙ୍କ ଆଉ ଏକ ଅଭିନବ କାର୍ଯ୍ୟ। ପୁଣି ଟଙ୍କାଟରେ ଦେବେ ମେଡିସିନ, ଜିଣିଲେ ଲୋକଙ୍କ ହୃଦୟ। ସମ୍ବଲପୁର। ଆତଙ୍କବାଦୀ ଲିଙ୍କରେ ଦୋଷୀ ସାବ୍ୟସ୍ତ ଘଟଣା, ନିର୍ଦ୍ଦୋଷରେ ଖଲାସ ହେବା ନେଇ ପ୍ରତିକ୍ରିୟା ରଖିଲେ ତାହେର ଅଲି। କଟକ। ନାରାୟଣପାଟଣାରେ ଅଭାବନୀୟ ଘଟଣା, ଛୁଆ ସହ ଦଉଡ଼ି ଲଗାଇ ଝୁଲି ପଡ଼ିଲେ ସ୍ୱାମୀ ସ୍ତ୍ରୀ। କୋରାପୁଟ। ଆଠଗଡ଼ରେ ଫୁଟିଲା ଗୁଳି, 3 ଗୁରୁତର, କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର। ବ୍ରହ୍ମପୁର ଭାବିନୀପୁର ନୃସିଂହ ମନ୍ଦିରରୁ ଚୋରି, 1.5 ଲକ୍ଷ ଟଙ୍କା ସହ ଅଧା କେଜି ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ସୁନ୍ଦରୀ ପ୍ରତିଯୋଗିତାରେ ପୁଣି ଚମକିଲେ ପୂଜା, ମୁମ୍ବାଇରେ ଜିତିଲେ Miss Queen of Asia World. Deogarh ଆସିଲେ ମନରେ ବହୁତ ଉତ୍ସାହ ରୁହେ। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନରେ ବାମଣ୍ଡା ରାଜାଙ୍କ ଅବଦାନ ଚିରସ୍ମରଣୀୟ: ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁ ପ୍ରଫେସରଙ୍କ ଭାଷଣକୁ ନେଇ ଗଣ୍ଡଗୋଳ, ବାଣୀବିହାରରେ ଉତ୍ତେଜନା। ଥାନା ପରିସରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କାର, ବାଇକ୍ ଏବଂ ଅଟୋ। ମୟୂରଭଞ୍ଜ। ରାସ୍ତାରେ ହୁ ହୁ ହୋଇ ଜଳିଲା କାର, ଅଳ୍ପକେ ବର୍ତ୍ତିଲେ ବରଯାତ୍ରୀ। କେନ୍ଦ୍ରାପଡ଼ା। ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଉପରକୁ ଲଙ୍କାଗୁଣ୍ଡ ମାଡ଼ କଲେ ମହିଳା ବିକ୍ଷୋଭକାରୀ। ଦିଲ୍ଲୀ। ଭୂମିକମ୍ପ ପରେ ତୁର୍କୀରେ ଆରମ୍ଭ ହୋଇଛି ପଳାୟନ, ଘର ଛାଡୁଛନ୍ତି ହଜାର ହଜାର ଲୋକ। ବିଶେଷାଧିକାର ଉଲ୍ଲଂଘନ ଅଭିଯୋଗରେ ରାହୁଲ ଗାନ୍ଧୀଙ୍କୁ ନୋଟିସ। ଆମେରିକା ଓ କାନାଡା ପରେ ଏବେ ଚାଇନା ଆକାଶରେ ଅଜଣା ଉଡ଼ନ୍ତା ବସ୍ତୁ, ନଷ୍ଟ କରିବାକୁ ପ୍ରସ୍ତୁତ ଯୁଦ୍ଧ ବିମାନ। ଆଇଏସ୍ଏସ୍ରେ ଟଳିଲା ବିପଦ, ରୁଷୀୟ ମହାକାଶ ଯାନରେ ଦେଖାଯାଇଛି ତ୍ରୁଟି। ବିନା ଦରମାରେ 7 ଘଣ୍ଟାରୁ ଅଧିକ ସମୟ ଘରୋଇ କାମ କରୁଛନ୍ତି ମହିଳା, ପୁରୁଷ 3 ଘଣ୍ଟାରୁ ବି କମ୍, ଗବେଷଣାରୁ ମିଳିଲା ତଥ୍ୟ। ଜାମ୍ମୁ କାଶ୍ମୀରର ଲିଥିୟମ ଭଣ୍ଡାର ହେବ ଦେଶ ପାଇଁ ଗେମ୍ ଚେଞ୍ଜର, ଶସ୍ତା ହେବ କି ଇଲେକ୍ଟ୍ରିକ୍ ଯାନ? ଚନ୍ଦ୍ରର ଧୂଳିରୁ ଥଣ୍ଡା ହେବ ପୃଥିବୀ, ଗ୍ଲୋବାଲ ୱାର୍ମିଂର ମୁକାବିଲା ପାଇଁ ବୈଜ୍ଞାନିକଙ୍କ ଭିନ୍ନ ପ୍ରସ୍ତାବ। ତୁର୍କୀରେ ଭୂମିକମ୍ପ ପରେ ଲୋକଙ୍କ ମଧ୍ୟରେ ଲୁଟପାଟ, ବିଭିନ୍ନ ସ୍ଥାନରେ 48 ଗିରଫ। ଟାଟା ଷ୍ଟିଲ୍ ସହ 7 ସହାୟକ କମ୍ପାନୀଙ୍କ ହେବ ବିଲୟ, 2024 ପ୍ରକ୍ରିୟା ସରିବା ନେଇ ସିଇଓଙ୍କ ସୂଚନା। ଆମେରିକାରେ ଚିନ୍ତା ବଢ଼ାଇଛି ବାର୍ଡ ଫ୍ଲୁ, ମଣିଷଙ୍କ ଉପରେ ବି ରହିଛି ବିପଦ, ସତର୍କ କରାଇଲା ହୁ। ଯେଉଁମାନେ ଗାଈର ଯତ୍ନ ନିଅନ୍ତି, ଗାଈ ସେମାନଙ୍କର ଯତ୍ନ ନିଏ: କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। 7 ଦିନ ଭିତରେ ଛାଡ଼ ଜମି, ବଜରଙ୍ଗବାଲିଙ୍କୁ ରେଳ ବିଭାଗର ନୋଟିସ। ଭାରତୀୟ ସେନାର 60 ପାରା ଫିଲ୍ଡ ହସ୍ପିଟାଲ ତୁର୍କୀ ପାଇଁ ପାଲଟିଛି ବରଦାନ, କୋରିଆ ଯୁଦ୍ଧରେ ବଞ୍ଚାଇଥିଲା 2 ଲକ୍ଷ ଲୋକଙ୍କ ଜୀବନ।